ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣଙ୍କୁ welcome କରୁଛି ଆଜିର ଗୋଟେ ନୂଆ ମିନି ବ୍ଲଗ୍କୁ। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି।
ମୋର କାମ ସାରିବା ପରେ ମୁଁ ପୂଜା ସାରି ମୋ ପାଇଁ ପାସ୍ତା ବନେଇକି ମୁଁ ବ୍ରେକଫାଷ୍ଟ କରିନେଇଥିଲି।
କ'ଣ ଖିଆ ଚାଲିଛି?
ମିଠି ଦହି।
ଖାଅ, ଥଣ୍ଡା ହବ ଯେ ଖାଉଥା ବସିକି।
ଖାଇବ?
ମତେ ଥଣ୍ଡା ହେଇଛି, ମୁଁ ଖାଇବିନି।
ମୁଁ ବି ଦେଇନଥାନ୍ତି।
ୱାଓ।
ଆମେ ଯାଉଛୁ, କାଲି ପାଇଁ ଚିଙ୍ଗୁଡ଼ି ନେଇକି ଆସିବୁ।
ନ ମିଳିଲେ ଖାଲିରେ ଆସିବୁ।
ଚିଙ୍ଗୁଡ଼ି ଆଣିବ।
ନ ମିଳିଲେ ଖାଲିରେ ଆସିବୁ।
ମିଳିବ।
ଆଉ କ'ଣ ଖାଇବ? ଗୁପଚୁପ୍?
ଗୁପଚୁପ୍ ଆଣିବ, ଚିଙ୍ଗୁଡ଼ି ଆଣିବ।
ଆଉ?
ପରିବା ଟିକେ ଆଣିବ।
ପରିବା ଯଦି ଭଲ ମିଳୁଥିବ ଟିକେ ଆଣିବ ଦୟାକରି।
ଆମ କଲିକତାରେ ପରିବା ନାହିଁ।
ପରିବା ଖାଇବା ପିଲା ନୁହଁ, ତେଣୁକରି ପରିବା ଖାଇବାକୁ ବହୁତ କଷ୍ଟ।
ତମେ କେମିତି କୁଲକୁଲ ହଉଛ?
କେବଳ ଆଳୁ ଆସିବ ପରିବାଟା, ଆଉ କିଛି ନାହିଁ।
ଏହାପରେ ମମିଙ୍କ ସାଙ୍ଗେ କଥା ହେଇ ସିଏ ଆଉ ମୁଁ ମାର୍କେଟ ଆମେ ବାହାରି ଯାଇଥିଲୁ।
ଲାଇନଟା ଯାକ ଦେଖନ୍ତୁ, ମାଛ ମାର୍କେଟ।
ଏହାପରେ ଘରକୁ ଫେରିବା ବାଟରେ ଦେଖିଲୁ ଘର ପାଖରେ ହିଁ ଗୋଟେ ମେଳା ପଡ଼ିଥିଲା। ସେଇଠୁ ଆମେ ଯାଇ କିଛି ଜିନିଷ କିଣାକିଣି କଲୁ।
ଆମେ ଏଠି ଆସିଲା ପରେ କିଛି ଦୋକାନ ପଡ଼ିଥିଲା, ଯୋଉଠୁ ଆମେ କିଛି ଇୟରିଙ୍ଗସ୍ ବଗେରା ନେଇଥିଲୁ।
ଆମେ ଯେବେ ବି ବାହାରକୁ ଯାଉ, ଏଇ ଆଣ୍ଟିଙ୍କ ପାଖରେ ସବୁବେଳେ ଫୁଚକା ହିଁ ଖାଇକି ଆସୁ। ଫୁଚକା ବିନା ଆମ ମାର୍କେଟିଂ ଅଧୁରା ଲାଗେ। ଭିଡ଼ିଓ ବନେଇବା ଚକ୍କରରେ ସିଏ ଆଜି ମୋର ଗୋଟେ ଏକ୍ସଟ୍ରା ଫୁଚକା ଖାଇଦେଲେ।
মানে এমনি ধর শাড়ি কিনে ওটাকে লেহেঙ্গা কাটিয়ে দিই। এই যে এরকমটা কত সুন্দর লাগছে। এরকম নাকি ওই, হ্যাঁ, আমাদের সব কাজ শিখে নিচ্ছে তো।
ପାଣି ଫୁଚକା ଖାଇସାରିବା ପରେ ଆମେ ଆଣ୍ଟିଙ୍କୁ କହିଥିଲୁ ଆମ ପାଇଁ ଗୋଟେ ଦହି ଫୁଚକା ବନେଇବା ପାଇଁ। ତାପରେ ଆଣ୍ଟି ଗୋଟେ ବଢ଼ିଆ ସେ ଦହି ଫୁଚକା ବନେଇକି ଆମ ହାତକୁ ବଢ଼େଇ ଦେଇଥିଲେ।
ମମି, ନିଅନ୍ତୁ ଆପଣଙ୍କ ଗୁପଚୁପ୍।
Thank you.
କ'ଣ ସାନ ବୋଉ ତମକୁ ଗୁପଚୁପ୍ ଦେଲା?
ଗୁପଚୁପ୍, କାଲକାଟା ଗୁପଚୁପ୍।
ଫେମସ୍ ଗୁପଚୁପ୍।
ମାର୍କେଟରୁ ଆସିବା ପରେ ମୁଁ ଟିକେ ତଳକୁ ଯାଇକି ସେଠି ଖସଡ଼ା ଖେଳି ଦେଇଥିଲି। ମୁଁ ଖସଡ଼ା ଦେଖିଲେ ଛୋଟ ଛୁଆ ହେଇଯାଏ।
ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ ବାହାରକୁ ଯାଇଥିଲୁ। ବାହାରକୁ ଯାଇକି ଗୁପଚୁପ୍ ଖାଇଲୁ, ଗୁପଚୁପ୍ ଆଣିଲୁ। ଏଇ ଆମ ପାଖରେ ହିଁ ଗୋଟେ ମେଳା ପଡ଼ିଛି, ମେଳା ବୁଲିଲୁ। ଦେନ୍ ଆସିକି ଏଠି ଆମ ସୋସାଇଟି ଭିତରେ ଅଛି ଗୋଟେ ଛୋଟ ପାର୍କଟେ, ସେଠି ବସିଛି। ମୁଁ ଟିକେ ଖସଡ଼ା ବି ଖେଳିଲି। ଖେଳିକି ଏଠି ବସିଛୁ, ଗଲେ ଡିନର୍ କରିବୁ, ଆମେ ଶୋଇଯିବୁ। ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ, ସେ ଆସିଗଲାଣି। ଆସନ୍ତୁ, ଆମେ ଏବେ ଡିନର କରିଦେବା।
ଆଜି କୋଲକାତାରେ ରହିକି ଆମେ ଚେନ୍ନାଇ ଷ୍ଟାଇଲରେ ବିରିୟାନୀ ଅର୍ଡ଼ର କରି ତାକୁ ଆଜି ଡିନରରେ କରିଥିଲୁ।
ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆମର ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Thank you.